ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀରେ ବିଜୁ ଲିଗାସିର ନେତାମାନେ ଏକଜୁଟ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ତାଠାରୁ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଏକ ବୟାନକୁ ନେଇକି। ଶ୍ରଦ୍ଧାଞ୍ଜଳି ସଭାରେ ବିଜୟ ମହାପାତ୍ର ପ୍ରାୟ 29 ବର୍ଷ ତଳର ଏକ ରୋଚକ କଥା କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି 1997 ମସିହାରେ ବିଜୁ ବାବୁଙ୍କର ଦେହାନ୍ତ ପରେ ଯେତେବେଳେ ବିଜୟ ମହାପାତ୍ର ନୂଆ ଦଳ ପାଇଁ ଗଠନ ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଜାନକୀ ବଲ୍ଲଭ ବିଜୟଙ୍କୁ କହିଥିଲେ ଯେ ନବୀନଙ୍କୁ ଦଳରେ ନ ମିଶାଇବା ପାଇଁ, ଯଦି ନବୀନଙ୍କୁ ଦଳରେ ମିଶାଇବେ ତେବେ କ୍ଷତି ହେବ ବୋଲି ବିଜୟଙ୍କୁ ଜାନକୀ ଚେତାଇ ଦେଇଥିଲେ। ଏ ଘଟଣାର ଦୀର୍ଘ ବର୍ଷ ପରେ ଜାନକୀଙ୍କୁ ଭେଟି ଧନ୍ୟବାଦ ଦେଇଥିଲେ ବିଜୟ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିଷୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ କିଛି ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବା ବରିଷ୍ଠ ରାଜନେତା ବିଜୟ ମହାପାତ୍ର କହିଛନ୍ତି। ଆଜି ଜାନକୀ ପଟ୍ଟନାୟକଙ୍କର ଶ୍ରାଦ୍ଧ ବାର୍ଷିକୀରେ ଯୋଗଦେଇ ବିଜୟ ମହାପାତ୍ର 1997 ମସିହାର ଏକ କଥାକୁ ମନେ ପକାଇଛନ୍ତି। 1997 ମସିହାରେ ବିଜୁ ଜନତା ଦଳ ଗଠନ ହେବା ସମୟରେ କିଛି ଏଭଳି ଘଟଣା ଘଟିଥିଲା ବା କିଛି ଏଭଳି କଥା ହୋଇଥିବା ମନେ ପକାଇଛନ୍ତି।
1997 ମସିହାର କଥା। ବରିଷ୍ଠ ରାଜନେତା ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଆନ୍ତି। ବିଜୟ ମହାପାତ୍ର ବିରୋଧୀ ଦଳରେ ଥାଆନ୍ତି। ବିଜୁବାବୁଙ୍କ ଦେହାନ୍ତ ପରେ ବିଜୟ ମହାପାତ୍ର ନୂଆ ଦଳ ଗଠନ ପ୍ରକ୍ରିୟାରେ ଅନ୍ୟ ବରିଷ୍ଠ ନେତାଙ୍କ ସହ ସାମିଲ ଥାଆନ୍ତି। ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଜିତି ସାଂସଦ ଭାବରେ ଦିଲ୍ଲୀରେ କାମ କରୁଥାନ୍ତି। ଏହି ସମୟରେ ବିଜୁ ଜନତା ଦଳ ଗଠନ ପାଇଁ ପ୍ରକ୍ରିୟା ଚାଲିଥାଏ। ବିଜୟଙ୍କ କହିବା ଅନୁସାରେ ଜାନକୀ ସେତେବେଳେ ବିଜୟଙ୍କୁ କହିଥିଲେ, ଯଦି ଦଳ ଗଠନ କରୁଛନ୍ତି ନିଜେ କରନ୍ତୁ, ନବୀନଙ୍କୁ ଦିଲ୍ଲୀରୁ ଆଣନ୍ତୁ ନାହିଁ, ନହେଲେ ଆପଣଙ୍କର କ୍ଷତି ହେବ।
କିନ୍ତୁ ଗୋଟିଏ କଥା ତାକୁ କହିଦେବ, ସେ ଦଳ ତିଆରି କରୁ, ସେ ନିଜେ ଦଳ ତିଆରି କରୁ। କାରଣ ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ଲୋକସଭା ଆସନ ନିର୍ବାଚିତ ହେଇଯାଇଛନ୍ତି, ଜନତା ଦଳ, ବିଜୁ ଜନତା ଦଳ ଗଠନ ହେଇନି। ମୁଁ ସେଦିନର କଥା କହୁଛି। ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକି ତିଆରି କରୁ। ଯେ ସ୍ପଷ୍ଟ କଥାଟି କହିଲେ ହୁଏତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଜିତିକି ଯାଇଛନ୍ତି, ତାକୁ ଛାଡ଼ିକିରି ଦଳ ତିଆରି କରୁ। ଯଦି ସେ ଆସିବ ତେବେ ବିଜୟର ବହୁତ କ୍ଷତି ହେବ। ମୋର ମନେ ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଯଦି ଜଣେ ଆଷ୍ଟ୍ରୋଲୋଜର କହନ୍ତି, ସେ ଆଷ୍ଟ୍ରୋଲୋଜର ଭାବରେ ସେ କଥା କହିଥିଲେ।
ବିଜୟ ମହାପାତ୍ର କହିଛନ୍ତି, ଏହି ଘଟଣାର ଦୀର୍ଘ ବର୍ଷ ପରେ ସେ ପୁଣି ଜାନକୀଙ୍କୁ ଭେଟିଥିଲେ ଏବଂ କହିଥିଲେ, ଆପଣ ଜ୍ୟୋତିଷଙ୍କ ଭଳି ଯାହା କହିଥିଲେ ତାହା ଅକ୍ଷରେ ଅକ୍ଷରେ ସତ ହେଲା। ଏଥିପାଇଁ ସେ କୁଆଡ଼େ ଜାନକୀଙ୍କୁ ଧନ୍ୟବାଦ ବି ଜଣାଇଥିଲେ।
ଜେବି ପଟ୍ଟନାୟକ ଭଳିଆ ପ୍ରଜ୍ଞା ପୁରୁଷ ଯେଉଁ କଥା କହିଥିଲେ, ତାଙ୍କର ଯେଉଁ ଆକଳନ ଥିଲା, ମୁଁ ଭାବୁଛି ତାକୁ ଆଉ କିଏ ବାଦ ଦେଇପାରିବ?
ସେପଟେ ବିଜୟଙ୍କ ମତକୁ ନେଇ ବିଜେଡି ନେତା ଲେନିନ ମହାନ୍ତି ପ୍ରତିକ୍ରିୟା ରଖି କଟାକ୍ଷ କରିଛନ୍ତି ଯେ 30 ବର୍ଷ ପରେ ବିଜୟଙ୍କୁ ଜାନକୀଙ୍କ କଥା ମନେ ପଡ଼ିଲା।
ବିଜୟ ବାବୁ ଭେଟରାନ ନେତା, 30 ବର୍ଷ ପରେ ତାଙ୍କର ଆଜି ମନେ ପଡ଼ିଲା ଜାନକୀ ବାବୁଙ୍କ ବିଷୟରେ ଗୋଟେ ତଥ୍ୟ ଦେବା। ଯିଏ ଗୁଣୀ ସିଏ ଗୁଣ ଚିହ୍ନେ। ନ୍ୟାଚୁରାଲି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ଭଲ ଭାବେ ଚିହ୍ନିଥିଲେ ଯେ ନବୀନ ବାବୁ ଟ୍ୟାଲେଣ୍ଟେଡ, ନବୀନ ବାବୁ ଷ୍ଟେଟ୍ସମ୍ୟାନ, ନବୀନ ବାବୁଙ୍କର ଦକ୍ଷତା ଅଛି।
ଏପ୍ରିଲ 21 ତାରିଖ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଲିଗାସି ନେତା ଏକାଠି ହୋଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଉ ଏହି ଅବସରରେ ଜାନକୀ ଓ ନବୀନଙ୍କ କଥା ଉଠିଥିଲା। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନେଇ ଦ୍ୱନ୍ଦ୍ୱ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଆମେରିକା ଆଗ୍ରହୀ ଥିବାବେଳେ ଇରାନ ବୈଠକରେ ଯୋଗ ଦେବ ନାହିଁ ବୋଲି ଜଣାପଡ଼ିଛି। ଆଉ ଏହାରି ମଧ୍ୟରେ କାଲି ଶେଷ ହେଉଛି ଆମେରିକା ଇରାନ ଅସ୍ତ୍ରବିରତି ଡେଡଲାଇନ୍। ଯଥାସମ୍ଭବ ଆଲୋଚନା ପାଇଁ ପାକିସ୍ତାନ ଲାଗିପଡ଼ିଛି। ଜେଡି ଭାନ୍ସଙ୍କ ନେତୃତ୍ୱରେ ଆମେରିକା ପ୍ରତିନିଧି ଦଳ ସାମିଲ ହେବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ସିଗ୍ନାଲ ମଧ୍ୟ ଦେଇସାରିଛନ୍ତି। ତେବେ ତେହେରାନ ଏବେ ବି ହଁ ମାରିନାହିଁ। ଯଦି ବୈଠକ ନ ହୁଏ ତେବେ ପୁଣି ଥରେ ଇରାନ ଉପରେ ଭୟଙ୍କର ଭାବରେ ଆକ୍ରମଣ କରିପାରେ ଆମେରିକା।
ଏପଟେ ଇରାନ ମଧ୍ୟ କହିଛି ସମସ୍ତ ପ୍ରକାର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ତାଙ୍କର ସେନା।
ଅନିଶ୍ଚିତତା ଭିତରେ ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଇସଲାମାବାଦ ବୈଠକରେ ବସିବାକୁ ରାଜି ହୋଇଛି ଆମେରିକା, କିନ୍ତୁ ଏପର୍ଯ୍ୟନ୍ତ ହଁ ଭରିନି ଇରାନ। ଯେ ପର୍ଯ୍ୟନ୍ତ ଆମେରିକା ସୈନ୍ୟ ହରମୁଜ ପ୍ରଣାଳୀରୁ ନ ହଟିଛନ୍ତି, ସେ ପର୍ଯ୍ୟନ୍ତ ଏ ବୈଠକରେ ବସିବ ନାହିଁ ଇରାନ, ସିଧାସଳଖ ଶୁଣାଇ ଦେଇଛି ଆମେରିକାକୁ।
ଅନିଶ୍ଚିତତା ଭିତରେ ଇସଲାମାବାଦ ବୈଠକ। ଆଲୋଚନା ପାଇଁ ପ୍ରସ୍ତୁତ ନୁହେଁ ଇରାନ। ବୈଠକରେ ସାମିଲ ପାଇଁ ଆମେରିକା ଆଗ୍ରହୀ। ବୁଧବାର ଶେଷ ହେଉଛି ଆମେରିକା ଇରାନ ମଧ୍ୟରେ ଅସ୍ତ୍ରବିରତି ଡେଡଲାଇନ୍। ହାତରେ ସମୟ କମ୍। ଏହାରି ମଧ୍ୟରେ ଯଦି ପାକିସ୍ତାନର ଇସଲାମାବାଦରେ ଦୁଇ ଦେଶ ମଧ୍ୟରେ ବୈଠକ ନ ହୁଏ, ତେବେ ପୁଣି ଥରେ ଗୋଳା ବାରୁଦର ଗନ୍ଧ ଇରାନକୁ ଆକ୍ତା ମାକ୍ତା କରିପାରେ। ଅର୍ଥାତ୍ କୌଣସି ସମୟରେ ମଧ୍ୟ ଆମେରିକା କରିପାରେ ବଡ଼ ଆକ୍ରମଣ। ଏଣୁ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପାଇଁ ପାକିସ୍ତାନ ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ଦୁଇ ଦେଶ ବୈଠକରେ ସାମିଲ ହେବେ ନା ନାହିଁ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବୈଠକରେ ସାମିଲ ହେବା ପାଇଁ ହଁ ଭରିଛି ଆମେରିକା। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ନେତୃତ୍ୱରେ ବୈଠକରେ ସାମିଲ ହୋଇପାରନ୍ତି ଆମେରିକାର ବରିଷ୍ଠ ଅଧିକାରୀ। ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବୈଠକକୁ ନେଇ ଆଗ୍ରହ ପ୍ରକାଶ କରିବା ସହିତ ଆମେରିକାର ପକ୍ଷ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଇରାନ ଅଧିକାରୀ ଯଦି ବୈଠକରେ ସାମିଲ ହେବା ପାଇଁ ତେହରାନରୁ ଇସଲାମାବାଦ ନ ଆସନ୍ତି, ତେବେ ଆମେରିକା ଅଧିକାରୀ ଆସିବା ଅସମ୍ଭବ ବୋଲି କୁହାଯାଉଛି।
ବୈଠକକୁ ନେଇ ଜି ଜାନ୍ ଲଗେଇ ଦେଇଛି ପାକିସ୍ତାନ। କେତେବେଳେ ଶେହବାଜ ଶରୀଫ ତ ପୁଣି କେତେବେଳେ ଅସୀମ ମୁନିର ଯୋଗାଯୋଗରେ ରହିଛନ୍ତି ତେହେରାନ ଏବଂ ୱାଶିଂଟନ ସହିତ। କିନ୍ତୁ ଆମେରିକା ଯେଉଁ ସର୍ତ୍ତ ରଖିଛି, ସେଥିରେ ଅସନ୍ତୋଷ ପ୍ରକାଶ କରିଛି ଇରାନ। ତେଣୁ ପ୍ରଶ୍ନ ଉଠୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଗକୁ ବସୁଛି ନା ନାହିଁ, ସଫଳ ହେଉଛି ନା ନାହିଁ, ଆସୁଛି ଅନେକ ପ୍ରଶ୍ନ।
ହରମୁଜ ପଏଣ୍ଟକୁ ଆମେରିକା ନୌସେନା ଘେରି ରହିଥିବା ବେଳେ ଏହାକୁ ନେଇ ଦେଖାଦେଇଛି ନୂଆ ବିବାଦ। ଇରାନ କହିଛି ହରମୁଜ ପଏଣ୍ଟ ଉପରେ କେବଳ ତେହରାନର ଅଧିକାର ଅଛି। ଏବେ ବି ବନ୍ଦରକୁ ଆମେରିକା ନୌସେନା ଅବରୋଧ କରି ରଖିଛନ୍ତି। ଆମେରିକାର ହସ୍ତକ୍ଷେପ ଏଥିରେ କେବେ ବି ଗ୍ରହଣୀୟ ନୁହେଁ। ସେହିଭଳି ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ନେଇ ଜିଦ୍ରେ ଅଟଳ ଇରାନ। ସେପଟେ ଆମେରିକା ସଫା ସଫା ଶୁଣାଇ ଦେଇଛି, ଡିଲ୍ ଚୂଡ଼ାନ୍ତ ନହେଲେ ଭୟଙ୍କର ହେବ ଆକ୍ରମଣ। ହରମୁଜ ଉପରେ ଇରାନ ସେନା କବ୍ଜା ଜାରି ରଖିଲେ ପାଲଟା ଜବାବ ଦେବ ୱାଶିଂଟନ।
ଗୋଟେ ଶାନ୍ତି କେମିତି ଆସିବ? ଗୋଟେ ଏପଟେ ନାଲି ଆଖି ଚାଲିଥିବ, ତାପରେ ଯୁଦ୍ଧ ଶାନ୍ତିର ପ୍ରତିଷ୍ଠା ପାଇଁ ଗୋଟେ ଆହ୍ୱାନ ଦିଆଯିବ, ସେମିତି କଣ ଆଲୋଚନା ହୁଏ? ଏଇଟା ଆନ୍ତର୍ଜାତିକ ଆଇନ ଭାୟୋଲେଟ କରୁଛି। ଆର୍ଟିକଲ 2 ସବସେକ୍ସନ 4 ଆନ୍ତର୍ଜାତିକ ଆଇନ କମ୍ପ୍ଲିଟଲି ଭାୟୋଲେଟ କରୁଛି। ଆଉ ଆନ୍ତର୍ଜାତିକ ଯେତେ ବିଶେଷଜ୍ଞ ମାନେ ଅଛନ୍ତି, ସେମାନେ କହିସାରିଲେଣି ଏଇଟା ଭାୟୋଲେଟ କରୁଛି। ଏଠି ମାନେ amounts to next war situation.
ଯଦି ଇସଲାମାବାଦ ବୈଠକରେ ସାମିଲ ନ ହୁଏ ଇରାନ, ତେବେ ସ୍ଥିତି ଭୟଙ୍କର ହେବ, ଏନେଇ ବାରମ୍ବାର ଚେତାଇ ଆସିଛି ଆମେରିକା। ଏପଟେ ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛି। ଏହାରି ମଧ୍ୟରେ ପୁଣି ଥରେ ଇରାନ ଆକାଶରେ ଦେଖାଦେଇଛି ଯୁଦ୍ଧର କଳା ବାଦଲ। Bureau report, news 18 Odia.
ପୁଣି ଓଡ଼ିଶା ଫେରିବ ପୋସ୍କୋ କମ୍ପାନୀ। ଢେଙ୍କାନାଳରେ ପୋସ୍କୋ ପ୍ରତିଷ୍ଠା କରିବ ମେଗା ଇସ୍ପାତ ପ୍ରକଳ୍ପ। ଏଥର କିନ୍ତୁ ଏକା ନୁହେଁ, ଜେଏସ୍ଡବ୍ଲ୍ୟୁ ସହିତ ମିଳିତ ଭାବରେ ଏହି ବଡ଼ ପ୍ଲାଣ୍ଟ କରିବାକୁ ଯାଉଛି ପୋସ୍କୋ। ଏଥିପାଇଁ ଦୁଇ କମ୍ପାନୀ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 4 ମାସ ତଳେ ଢେଙ୍କାନାଳରେ ଶିଳ୍ପ ପ୍ରତିଷ୍ଠା ପାଇଁ ଏଚ୍ଏଲ୍ସିଏ ଅନୁମୋଦନ ଲାଭ କରିଥିଲା ଜେଏସ୍ଡବ୍ଲ୍ୟୁର ଏକ company Saffron Resource Private Limited। ଆଉ ସେ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ପ୍ରକଳ୍ପ ସ୍ଥାପନ ହେବ ବୋଲି ଜଣାପଡ଼ିଛି।
And smile. Congratulations.
ଢେଙ୍କାନାଳରେ ଷ୍ଟିଲ୍ ପ୍ଲାଣ୍ଟ କରିବେ ଜେଏସ୍ଡବ୍ଲ୍ୟୁ ପୋସ୍କୋ। ଦୁଇ କମ୍ପାନୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ପୂର୍ବ ପ୍ରସ୍ତାବିତ ସାଫ୍ରନ୍ ରିସୋର୍ସ ଜମିରେ ହେବ ପ୍ରକଳ୍ପ। ଓଡ଼ିଶାକୁ ଫେରିବ ପୋସ୍କୋ। ଜମି ଅଧିଗ୍ରହଣ ସମସ୍ୟାରୁ 2017ରେ ପାରାଦୀପ ପ୍ରକଳ୍ପରୁ ଓହରି ଯାଇଥିବା ପୋସ୍କୋ ପୁଣି ଥରେ ଓଡ଼ିଶାରେ ବଡ଼ ଇସ୍ପାତ ପ୍ରକଳ୍ପ ପାଇଁ ଯୋଜନା କରୁଛି।
ଜେଏସ୍ଡବ୍ଲ୍ୟୁ ସହ ମିଶି ଢେଙ୍କାନାଳରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ପୋସ୍କୋ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଦିଲ୍ଲୀରେ ଆୟୋଜିତ ଇଣ୍ଡିଆ କୋରିଆ ବିଜନେସ୍ ସମିଟ୍ରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମଧ୍ୟରେ ବୁଝାମଣା ହୋଇଛି। ବାର୍ଷିକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବେ ଏହି ଦୁଇ କମ୍ପାନୀ। ପ୍ରାରମ୍ଭିକ ଭାବେ ପ୍ରାୟ 35,000 କୋଟି ଟଙ୍କାର ନିବେଶ ହେବ ବୋଲି ସୂଚନା ମିଳିଛି।
ଓଡ଼ିଶା ପାଇଁ ବହୁତ ଖୁସିର ଖବର ଏବଂ ବର୍ତ୍ତମାନ ଆମ ହାତରେ ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ଗୋଟେ 5 million ton steel plant, ଯେଉଁଟାକି କେଉଁଝରରେ ହେବ, ଆଉ ଗୋଟେ 6 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଢେଙ୍କାନାଳ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯଦିଓ ଢେଙ୍କାନାଳରେ ଆମ ପାଖରେ ଅଳ୍ପ ଜମି ଅଛି, ପ୍ରାୟ 1000 ଏକର ଜମି ଅଛି, ଆହୁରି ଜମି କିଛି ନେବାକୁ ପଡ଼ିପାରେ। କିନ୍ତୁ ଓଡ଼ିଶା ପାଇଁ ବଡ଼ ଖୁସିର ଖବର କି ପସ୍କୋ ଅନ୍ତତଃ ଓଡ଼ିଶାକୁ ଫେରୁଛି। ଆଜି ପର୍ଯ୍ୟନ୍ତ ଆମେ ମାତ୍ର କହୁଥିଲୁ, ଆଜି ପସ୍କୋ ନିଜେ କହିଲା କି ସେ ଓଡ଼ିଶାକୁ ଫେରୁଛି।
ଗତ ଜାନୁଆରୀ ମାସରେ ଜେଏସ୍ଡବ୍ଲ୍ୟୁର ସାଫ୍ରନ୍ ରିସୋର୍ସ ପ୍ରାଇଭେଟ ଲିମିଟେଡ୍କୁ ଶିଳ୍ପ ସ୍ଥାପନ ପାଇଁ ଅନୁମୋଦନ ଦେଇଥିଲା ରାଜ୍ୟ ସରକାରଙ୍କ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି HLCA। Saffron କମ୍ପାନୀର ଶିଳ୍ପ ପାଇଁ ପ୍ରାୟ 1000 ଏକର ଜମି ଚିହ୍ନଟ ମଧ୍ୟ ସରିଛି, ଯେଉଁ ପ୍ରକଳ୍ପ ଦ୍ୱାରା ପ୍ରାୟ 8000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଥିଲା। ସୂଚନା ମିଳିଛି, ସାଫ୍ରନ୍ କମ୍ପାନୀର ସେହି ପ୍ରସ୍ତାବିତ ଶିଳ୍ପ ପ୍ରକଳ୍ପ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଭାବେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ଚୁକ୍ତି କରିଛନ୍ତି।
1000 ଏକର ଜାଗା ପାଖାପାଖି ପ୍ରାୟ ଆକ୍ୱାର କରିସାରିଛନ୍ତି ଏବଂ ଯଦି ଏଇଟା ଠିକ୍ ହେଇଥାଏ, ତାହେଲେ ଏଇ ପ୍ଲାଣ୍ଟ ଖୁବ୍ ଜଲ୍ଦି ଆସିବ ଏବଂ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଏଇଟା ବହୁତ ଲାଭଦାୟକ ହେବ। ଜାଣିବା ଦରକାର ଯେ ଢେଙ୍କାନାଳରେ କୋଲ୍ ସୁବିଧା ଅଛି ଏବଂ ତା ସାଙ୍ଗେ ସାଙ୍ଗେ ଆଇରନ୍ ଓର୍ ପାଇଁ ବିଶେଷ ଦୂର ନୁହେଁ। ଏଗୁଡ଼ିକ ନିଶ୍ଚୟ ଏଇ ଯେଉଁ ପ୍ଲାଣ୍ଟ ପାଇଁ ଲାଭଦାୟକ ହେବ ଏବଂ ପୋର୍ଟ ପାଇଁ ମଧ୍ୟ ପ୍ରକ୍ସିମିଟି ପାଇବ।
ପୂର୍ବରୁ କେନ୍ଦୁଝରରେ ବାର୍ଷିକ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ମିଳିତ ଭାବେ ଏହି ପ୍ରକଳ୍ପ ନିର୍ମାଣ କରିବେ ବୋଲି କୁହାଯାଉଥିଲା। ଆଉ ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆଗେଇ ଚାଲିଛି। ଏବେ ଢେଙ୍କାନାଳରେ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସେହି ଦୁଇ କମ୍ପାନୀ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖରା ଗରମ ଭିତରେ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। କମିବ ଗ୍ରୀଷ୍ମ ଲହରୀ, ଅଣାୟତ୍ତ କରିବ ଗୁଳୁଗୁଳି। ଆଉ ଏହାରି ଭିତରେ କାଳବୈଶାଖୀ ବର୍ଷା ଦେବ ବଡ଼ ଆଶ୍ୱସ୍ତି। ଦିନରେ ତାପମାତ୍ରା ଅଧିକ ରହିବା ସହିତ ଗୁଳୁଗୁଳି ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ଅନୁଭୂତ ହେବ। ତେବେ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଘଡ଼ଘଡ଼ି ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର କାଳବୈଶାଖୀ ବର୍ଷା ହେବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଦେଖିବାକୁ ମିଳିବ। ଏହାପରେ 24 ତାରିଖରେ ପୁଣି ଗରମ ଗୁଳୁଗୁଳି ବଢ଼ିବ, ତା ସହିତ ଉଷ୍ମ ରାତି ମଧ୍ୟ ଅନୁଭୂତ ହେବ।
ଇଏ ହେଉଛି ଆସନ୍ତା 24 ଘଣ୍ଟାର ମାନଚିତ୍ର। ଯଦି ଆମେ କହିବା 5 ଜିଲ୍ଲାରେ ଗରମ ଗୁଳୁଗୁଳି ଆମେ ଯଦି କହିବା ବା ତାତି ଖରାରୁ ନିସ୍ତାର ନାହିଁ ବୋଲି ଯାହା ସଂକେତ ଦିଆଯାଇଛି, ଯଦିଓ ଗ୍ରୀଷ୍ମ ପ୍ରବାହର ସୂଚନା ନାହିଁ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଟିଟଲାଗଡ଼ରେ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚି ଯାଇଥିଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏହି ଜିଲ୍ଲାଗୁଡ଼ିକରେ ବି ତାପମାତ୍ରା ପ୍ରାୟ 40ରୁ 43 ଡିଗ୍ରୀ ମଧ୍ୟରେ ରେକର୍ଡ କରାଯାଉଥିଲା। ତାହା ଏବେ ବି ଯଦିଓ ବଳବତ୍ତର ରହିଛି, କିନ୍ତୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ନାହିଁ ବା ଯାହାକୁ ଝାଞ୍ଜି ପବନ ଲୁ କୁହାଯାଏ ତାହା ଦେଖିବାକୁ ମିଳିବ ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା ପ୍ରାୟ ସବୁଠି କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ତାରି ଭିତରେ କେନ୍ଦୁଝର ଏବଂ ଦୁଇ ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଯଦି ଆମେ କହିବା ପ୍ରବଳ ଆଲର୍ଟ ନେଇ, ପ୍ରବଳ ବର୍ଷାକୁ ନେଇ, ଝଡ଼ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଯଦିଓ ଆମେ କହିପାରିବା ବର୍ଷାକୁ ନେଇ ୟେଲୋ ଆଲର୍ଟ ରହିଛି, କିନ୍ତୁ ଘଡ଼ଘଡ଼ି ବିଜୁଳିକୁ ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି ଉତ୍ତର ଉପକୂଳ ପ୍ୟାଚକୁ ଟିକେ ନଜର ପକାଇବା, ଉତ୍ତର ଉପକୂଳରେ ଗୁଳୁଗୁଳି ପ୍ରବଳ ରହିବ। ଯଦିଓ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଯଥେଷ୍ଟ ଅଧିକ ରହୁଥିବାରୁ ଗୁଳୁଗୁଳି ରହିବ। ସେଥିପାଇଁ ଆମେ ଏହି ରେଡ୍ ଆଲର୍ଟ ଗୁଡ଼ିକ ଉପରେ ମଧ୍ୟ ନଜର ପକାଇବା। ଅର୍ଥାତ୍ ଆମେ କହିପାରିବା ଯେ ଦିନରେ ଖରା ଗରମ ଗୁଳୁଗୁଳି ଲାଗି ରହିଲେ ବି କୌଣସି ସମୟରେ କାଳବୈଶାଖୀର ବର୍ଷାରେ ଓଡ଼ିଶା ଭିଜିପାରେ। ସେଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ବିଶେଷ କରି ଉତ୍ତର ଉପକୂଳର ଜିଲ୍ଲା ଏବଂ ଆଭ୍ୟନ୍ତରରେ ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ, ଅର୍ଥାତ୍ ପ୍ରାୟ ସମସ୍ତ ଜିଲ୍ଲାରେ କୌଣସି ସମୟରେ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିପାରେ। ଅନ୍ୟପଟେ ଯଦି ନଜର ପକାଇବା, ଇଏ ହେଉଛି 22 ତାରିଖର ଚିତ୍ର। 22 ତାରିଖରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ଖରା ଗରମ ଲାଗି ରହିବ, ଅର୍ଥାତ୍ ତାତିରୁ ନିସ୍ତାର ନାହିଁ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ଅନ୍ୟପଟେ ଉତ୍ତର ଉପକୂଳ ପ୍ୟାଚ୍ ଗୁଡ଼ିକରେ ଗରମ ସାଙ୍ଗକୁ ଗୁଳୁଗୁଳି, ଅର୍ଥାତ୍ ଆଜି ଆମେ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ଯେଉଁଭଳି ମାତ୍ରାରେ ଆମେ ଗରମ ଗୁଳୁଗୁଳି ଦେଖୁଥିଲେ ତାହା ଲାଗି ରହିବ, କିନ୍ତୁ ଦିନରେ କୌଣସି ସମୟରେ ମଧ୍ୟ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିପାରେ। ଅର୍ଥାତ୍ ଗରମ ଗୁଳୁଗୁଳି ହେଲେ ମଧ୍ୟ ମଝିରେ ମଝିରେ କାଳବୈଶାଖୀର ବର୍ଷା ଆଶ୍ୱସ୍ତି ଦେବ ବୋଲି ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଭବ୍ୟ ସ୍ୱାଗତ। ସେକ୍ଟର 13 ମିଟିଂ ପଡ଼ିଆରେ ପ୍ରାୟ 2500 ଛାତ୍ରଛାତ୍ରୀଙ୍କର ଦଳଗତ ନୃତ୍ୟ ଦେଖି ବେଶ ଖୁସିରେ ବିଭୋର ହୋଇଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶୀ, ସମ୍ବଲପୁରୀ ଏବଂ ସାନ୍ତାଳୀ ନୃତ୍ୟ ସହିତ ଦେଶଭକ୍ତି ଗୀତରେ ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ 2500 ପିଲା। ନୃତ୍ୟ ଶେଷ ହେବା ପରେ ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ନିଜେ ପିଲାମାନଙ୍କ ଗହଣକୁ ଯାଇଥିଲେ। ଖୁସିରେ ପିଲାମାନେ ରାଷ୍ଟ୍ରପତିଙ୍କ ସହିତ ଫଟୋ ଉଠାଇଥିଲେ। ପିଲାଙ୍କ ଗହଣରେ ଖୁସି ମନାଇଥିଲେ ରାଷ୍ଟ୍ରପତି। ଛାତ୍ରଛାତ୍ରୀଙ୍କ ସହିତ ହାତ ମଧ୍ୟ ମିଳାଇଥିଲେ। ଏହାପରେ ରାଷ୍ଟ୍ରପତି ଏସ୍ଏସ୍ଜି ଏବଂ ଆଦିବାସୀ ସଂଗଠନଙ୍କ ଦ୍ୱାରା ଜନଜାତି କଳା ପ୍ରଦର୍ଶନୀ ମଧ୍ୟ ବୁଲି ଦେଖିଥିଲେ। କଳାକାରମାନଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ସେଠାରେ ରାଷ୍ଟ୍ରପତିଙ୍କୁ ଆଦିବାସୀ ମନ୍ତ୍ରଣାଳୟ ପକ୍ଷରୁ ଏକ ସୁନ୍ଦର ସଲ୍ ମଧ୍ୟ ପ୍ରଦାନ କରାଯାଇଛି। ଦିନ 12ଟା ପରେ ଆରମ୍ଭ ହୋଇଥିଲା ପ୍ରମୁଖ କାର୍ଯ୍ୟକ୍ରମ ଆଦିପର୍ବ 2026। ଏଠାରେ ରାଷ୍ଟ୍ରପତି ରାଉରକେଲା ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟର ଏବଂ ନିର୍ମଳ ମୁଣ୍ଡା ପରିବେଶ ପଥର ଭର୍ଚୁଆଲ ଯୋଗେ ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରପତି ଜନଜାତି ସଂଗ୍ରହାଳୟର ଲୋକାର୍ପଣ କରିବା ସହିତ ସ୍ମାର୍ଟ ସିଟିର ସୁରକ୍ଷା ପାଇଁ ICCC ଏବଂ ଟ୍ରାଇବାଲ ମ୍ୟୁଜିୟମ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ରାଉରକେଲାର ବିକାଶ ଧାରା ଉପରେ ଆଲୋକପାତ କରିଥିଲେ।
ଭାରତ ଏକ ବିକଶିତ ରାଷ୍ଟ୍ର ପରିଣତ ହେବ, ତେବେ ଯାଇ ଏହାକୁ ଆମେ ବିକଶିତ କହିପାରିବା। ତେବେ ଯେଉଁମାନେ ପଛରେ ରହିଥିବା ଭାଇ ଭଉଣୀମାନଙ୍କୁ ଆଗକୁ ନେବା, ତାଙ୍କର ଆର୍ଥିକ, ତାଙ୍କ ସାମାଜିକ, ତାଙ୍କ ଶୈକ୍ଷଣିକ ବିକାଶ ଯେତେ ପର୍ଯ୍ୟନ୍ତ ନ ହେଇଛି, ତାକୁ ସାମଗ୍ରିକ ବିକାଶ ଆମେ କହିପାରିବା ନାହିଁ। ତେଣୁ ସାମଗ୍ରିକ ବିକାଶ ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କୁ ଆଗକୁ ଯିବାକୁ ପଡ଼ିବ।
ରାଉରକେଲାରେ ଏଣ୍ଟରପ୍ରାଇଜ ଓଡ଼ିଶା 2026 ଇଏ ପରିପ୍ରେକ୍ଷୀରେ ପ୍ରାୟ 22ଟି ମଲ୍, 5ଟି ଇନଭେଷ୍ଟମେଣ୍ଟ ପ୍ରପୋଜାଲ, 52,026 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଏବଂ 20,427 ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଏକ ବହୁତ ବଡ଼ ଗୋଟାଏ ଏ ଯେଉଁ ଏଣ୍ଟରପ୍ରାଇଜ ଓଡ଼ିଶା, ଏହାକୁ ଏ ରାଉରକେଲାଠାରେ ଆମେ 3 ଦିନ, ଗୋଟିଏ 2 ଦିନ ଧରିକି ଆଲୋଚନା ଆମେ କରିଥିଲୁ ଏବଂ ସମୁଦାୟ ସେଦିନ ମଧ୍ୟ 8,800 କୋଟି ଟଙ୍କାର 20ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ଇଏ ସ୍ଥାପନ ମଧ୍ୟ କରାଯାଇଥିଲା।
Hatong melayang gam teji na kem melayang gam teji na tong melayang gam teji pansi doban danggara noder doban danggari pansi doban.
ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର, ଆଉ ଏ ପର୍ଯ୍ୟାୟରେ କିନ୍ତୁ ଓଡ଼ିଶାର ବିଜେପି ନେତାମାନେ ଝାଳ ବୁହା ପ୍ରଚାର କରିଛନ୍ତି। ବଙ୍ଗ ସୀମାନ୍ତରେ ଥିବା 30ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ରାଜ୍ୟ ବିଜେପିର ହେଭିୱେଟ୍ ନେତାମାନେ। ଓଡ଼ିଆ ଭାଷାଭାଷୀ ରହୁଥିବା ଅଞ୍ଚଳରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଦମଦାର ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରିକି ରାଜ୍ୟ ବିଜେପିର ସଭାପତି ଏବଂ ଅନ୍ୟ ତୁଙ୍ଗ ନେତାମାନେ ପ୍ରାୟ 2 ମାସ କାଳ ବଙ୍ଗରେ କରିଛନ୍ତି ବଡ଼ କସରତ।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପ୍ରଚାରର ଶେଷ ଦିନରେ ଓଡ଼ିଶାର ବିଜେପି ନେତାମାନେ କରିଛନ୍ତି ମାରାଥନ କ୍ୟାମ୍ପେନ୍। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତା ପ୍ରଚାର କରିଥିଲେ। ରାଜ୍ୟର ଅଧିକାଂଶ ମନ୍ତ୍ରୀ ଓ ବିଜେପି ବିଧାୟକମାନେ ମଧ୍ୟ ପ୍ରଚାର ଆରମ୍ଭରୁ ଡେରା ପକାଇଥିଲେ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ। ଓଡ଼ିଶା ସୀମାକୁ ଲାଗିଥିବା ପଶ୍ଚିମବଙ୍ଗର 36ଟି ବିଧାନସଭା କ୍ଷେତ୍ରରେ ସଭା ସମିତି କରିବା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ରାଜ୍ୟ ବିଜେପିର ନେତାମାନେ। ଓଡ଼ିଆ ଭାଷାଭାଷୀ ରହୁଥିବା ଅଞ୍ଚଳରେ ଭୋଟରଙ୍କୁ ଆକୃଷ୍ଟ କରିବା ସହିତ ମମତା ସରକାର ବିରୁଦ୍ଧରେ ବର୍ଷିଥିଲେ। ବଙ୍ଗରେ ଏଥର ବିଜେପି ନିଶ୍ଚୟ କ୍ଷମତାକୁ ଆସିବ ବୋଲି ମନମୋହନ ସାମଲ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ସରକାର ହେବ, ଭଲ ଭଲ ସଂଖ୍ୟାରେ ସରକାର ହେବ ଏବଂ ସମସ୍ତେ ଏକାକାର ହେଇଛନ୍ତି ଯେ ସରକାର ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିର ସରକାର ସେଠି ଆସିବ। ଯେଉଁ ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାର ବିରୁଦ୍ଧରେ ଗୋଟେ ଲମ୍ବା 3 ବର୍ଷ 4 ବର୍ଷ ହେଲା ଯେଉଁ ଲଢ଼େଇ ଚାଲିଥିଲା, ତାର ଶେଷ ଲଢ଼େଇ ଭୋଟରେ ସରିବ।
ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭୋଟରମାନେ କିଭଳି ବିଜେପି ସପକ୍ଷରେ ଭୋଟ ଦେବେ ତାକୁ ନେଇ ଓଡ଼ିଶା ବିଜେପି ନେତାମାନେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ। ବିଜେପିର କେନ୍ଦ୍ରୀୟ ନେତାଙ୍କ ନିର୍ଦ୍ଦେଶକ୍ରମେ 2 ମାସ ପୂର୍ବରୁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ରାଜ୍ୟ ବିଜେପିର ଏସବୁ ନେତା। ବିଶେଷ କରି ପଶ୍ଚିମବଙ୍ଗର ହାୱଡ଼ା, କୋଲକାତା, ପଶ୍ଚିମ ମେଦିନପୁର, ପୂର୍ବ ମେଦିନପୁର, ହୁଗୁଳି, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ଓଡ଼ିଶାର ମନ୍ତ୍ରୀମାନେ ପ୍ରଚାର କରିଛନ୍ତି।
ଓଡ଼ିଶାର ଗୋଟେ ବିଜେପି ସରକାର ହେଇଛି, ବିଜେପିର ନେତାମାନେ ଯାଇ ପ୍ରଚାର କରୁଛନ୍ତି, ତାର ପ୍ରଭାବ କ'ଣ ପଡ଼ୁଛି ସେ ଓଡ଼ିଆ ଲୋକମାନଙ୍କ ଭିତରେ ଦେଖି ଜଣାପଡ଼ିବ ନିର୍ବାଚନ ଫଳାଫଳ ବାହାରିଲା ପରେ, ବିଶେଷ ଭାବରେ 36ଟା ନିର୍ବାଚନ ମଣ୍ଡଳୀ ଫଳାଫଳ ପରେ। ଯଦି ସନ୍ତୋଷଜନକ ହୁଏ, ମୁଁ ଓଡ଼ିଶା ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ବିଜେପି ପକ୍ଷରୁ ଧନ୍ୟବାଦ ଦିଆଯିବ, ପ୍ରଶଂସା କରାଯିବ।
ଓଡ଼ିଶାରେ ବିଜେପି ସରକାର ଆସିବା ପରେ କ'ଣ ଫାଇଦା ହେଇଛି ଆଉ ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ ସରକାର ହେଲେ ପଶ୍ଚିମବଙ୍ଗବାସୀ କ'ଣ ଫାଇଦା ପାଇବେ, ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବିଜେପି ନେତାମାନେ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର କରିଛନ୍ତି। ତେବେ ଓଡ଼ିଶା ବିଜେପି ନେତାଙ୍କ ପ୍ରଚାର କେତେ ଫାଇଦା ଦେବ ଦଳକୁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନାରୀ ଶକ୍ତି ବନ୍ଦନ ଅଧିନିୟମ ଲୋକସଭାରେ ଖାରଜ ହେବା ପରେ ରାଜ୍ୟରେ ଏହାକୁ ନେଇ ଜୋର ଧରିଛି ବାଗଯୁଦ୍ଧ। ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ଆସନ୍ତାକାଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହିଳା ଜନ ଆକ୍ରୋଶ ସମାବେଶ କରିବ ଭାରତୀୟ ଜନତା ପାର୍ଟି। ଅପରାହ୍ନରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ପଦଯାତ୍ରା ଦେଖିବା କି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯିବ ଏବଂ ସେହିପରି 24 ଏବଂ 25ରେ ସମସ୍ତ ସାଂଗଠନିକ ଜିଲ୍ଲାରେ ହେବ ମହିଳା ଜନ ଆକ୍ରୋଶ ସମ୍ମିଳନୀ।
ଭୋଟ ନୁହେଁ, ଏଇଟା ହେଉଛି ଗୋଟେ ତାଙ୍କ ପ୍ରତି ସାମ୍ବିଧାନିକ ଅଧିକାର ତାଙ୍କୁ ଦେବା ପାଇଁ ସାରା ଦେଶରେ ଗୋଟେ ଲମ୍ବା ସଂଘର୍ଷ 80 ବର୍ଷ ଚାଲିଛି, 40 ବର୍ଷ ଏ ପ୍ରକ୍ରିୟା ଚାଲିଥିଲା। ଯେଉଁ ଆଜି କଂଗ୍ରେସ ଆଉ ତା ଯେଉଁ ପ୍ରତିପକ୍ଷମାନେ ଯେଉଁ ଆଚରଣ ବ୍ୟବହାର କଲେ ଆଉ ଯେମିତି ଆନନ୍ଦ ମନେଇଲେ ମହିଳାଙ୍କ ବିରୁଦ୍ଧରେ, ଏଇଟା ସମସ୍ତଙ୍କୁ କଷ୍ଟ ହେଇଛି। ଆଉ ତାର ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେବ। ସବୁ ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ। ହେଲା।
ଓଡ଼ିଶାର ମାତୃଶକ୍ତି, ଓଡ଼ିଶାର ନାରୀ ଶକ୍ତି କେନ୍ଦ୍ର ସରକାରଙ୍କର ଏଭଳି ମହିଳା ବିରୋଧୀ ଆଭିମୁଖ୍ୟକୁ ତୀବ୍ର ଭାବରେ ବିରୋଧ କରିବେ। କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଛଦ୍ମ ଭାବରେ ଲଢ଼ିବାକୁ ଚେଷ୍ଟା କରୁଛି ଏବଂ ଏ କୁମ୍ଭୀର କାନ୍ଦଣାକୁ ଓଡ଼ିଶାର ମାତୃଶକ୍ତି ପ୍ରତ୍ୟାଖ୍ୟାନ କରିବେ।
କାଲି ମହିଳା ଜନ ଆକ୍ରୋଶ ପଦଯାତ୍ରା ଭୁବନେଶ୍ୱର ସ୍ଥିତ ହେବ, ଭୁବନେଶ୍ୱରରେ ହେବ, 4ଟା ବେଳେ ହେବ। ଏଇଟା ପ୍ରଦର୍ଶନୀ ପଡ଼ିଆରୁ ଲୋଅର ପିଏମ୍ଜି ଭିତରେ ଏଇ ପଦଯାତ୍ରାଟା ହେବ, ଯେଉଁଥିରେ କି 50,000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ଭାଗିଦାରିତା ଆଦିରେ ରହିବ।
ବିଜେପି ମହିଳା ସଂରକ୍ଷଣକୁ ନେଇକରି କୋଉଭଳି ଭାବରେ ହୀନ ରାଜନୀତି ଦେଶରେ କରୁଛି, ୟାର ପର୍ଦ୍ଦାଫାଶ ହେଇଛି ସ୍ପଷ୍ଟ ଭାବରେ। ଯଦି ବିଜେପିକୁ ମହିଳା ସଂରକ୍ଷଣ କରିବାର ଥିଲା ବିନା ସେନ୍ସସ୍ରେ, ତାହେଲେ ସେମାନେ 2023ରେ ତାକୁ କରିପାରିଥାନ୍ତେ। ଯଦି ସେନ୍ସସ୍ ସହ ଜନଗଣନା ସହ କରିବାକୁ ଅଛି ସିଟ୍ ସଂଖ୍ୟା ବଢ଼େଇକିରି, ତାହେଲେ ସେନ୍ସସ୍ ପାଇଁକି ବିଜେପିକୁ ଅପେକ୍ଷା କରିବାକୁ ପଡ଼ିବ।